ନ ମିଶାଇ ପାକିସ୍ତାନକୁ ପାନେ। ପରାଜୟରେ ବିଳବିଳାଉଛି ସୈତାନ। ଅପରେସନ ସିନ୍ଦୁରରେ ମାଟି କାମୁଡ଼ିଥିଲା ପାକିସ୍ତାନ। ଏସିଆ କପ୍ରେ ବି ବିଜୟର ବାନା ଉଡ଼ାଇ ସୈତାନ ପାକିସ୍ତାନକୁ ପାନେ ଦେଇଛି ଭାରତ। ଶତ୍ରୁକୁ ସାବାଡ଼ କରିବାକୁ ସୁଚିନ୍ତିତ ରଣନୀତି କରିଥିଲା ଟିମ୍ ଇଣ୍ଡିଆ। ରବିବାର ଦୁବାଇରେ ପାକିସ୍ତାନ ବିରୋଧରେ ନୀରବ ପ୍ରତିବାଦ କରିଥିଲା। ଷ୍ଟାଡିୟମ ଭିତରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟବହାରରେ ବିଳବିଳେଇ ଉଠିଛି ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି। ଆଉ ଅନ୍ତର୍ଜାତୀୟ କ୍ରିକେଟ ବୋର୍ଡର ଦ୍ୱାରସ୍ଥ ବି ହୋଇଛି। ମ୍ୟାଚ୍ର ରେଫରୀ ଆଣ୍ଡି ପାଇକ୍ରୋଫ୍ଟକୁ ପ୍ରତ୍ୟାହାର କରାଯାଉ। ରବିବାର ମ୍ୟାଚ୍ ବେଳେ ସଲମାନ ଅଲିଙ୍କ ସହିତ ହାତ ମିଳାଇନଥିଲେ ସୂର୍ଯ୍ୟକୁମାର। ଟସ୍ ସମୟରେ ଭାରତୀୟ ପ୍ରତିପକ୍ଷଙ୍କ ସହିତ ହାତ ମିଳାଇବାକୁ ମନା କରିଥିଲେ ରେଫରୀ। ଖେଳ ସରିବା ପରେ ବି କାହାରି ସହିତ ହାତ ମିଳାଇନଥିଲେ ଭାରତୀୟ ଖେଳାଳି।
उसका ये सोच है, विचार है और मैं समझता हूँ कि terrorism and sports can go together, but end of the day it's a game and you played and you won and that's you given the best reply for that.
ରବିବାର ମ୍ୟାଚ୍ରେ ପାକିସ୍ତାନକୁ 7 ୱିକେଟ୍ରେ ହରାଇଛି ଭାରତ। ପାକିସ୍ତାନକୁ ପରାଜୟ ଯେତିକି ନ ବାଧିଛି, ସେତିକି ବାଧିଛି କ୍ରିକେଟ ପଡ଼ିଆରେ ଟିମ୍ ଇଣ୍ଡିଆର ଖେଳାଳି ଏବଂ ଅଧିନାୟକଙ୍କ ଆଭିମୁଖ୍ୟ। ଏଥିପାଇଁ ଏସିଆ କ୍ରିକେଟ କାଉନସିଲରେ ମଧ୍ୟ ପାକିସ୍ତାନ ଅଭିଯୋଗ କରିଛି। ହେଲେ କିଛି କଥା ଖେଳ ଭାବନାଠାରୁ ବି ଉର୍ଦ୍ଧ୍ୱରେ ଥାଏ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
सेंटिमेंट सही है, लेकिन सेंटिमेंट के पीछे जो एक रैशनल थिंकिंग होना चाहिए कि भारत अलग से कहां पाकिस्तान के साथ बायलैटरल मैच खेल रहा है, लेकिन Olympics, Asian Games, Asian Championship, World Cup, Asia Cup, इस तरह का जो टूर्नामेंट होता है वो बहुराष्ट्र होते हैं।
ଶତ୍ରୁ ସହିତ ମଇଦାନରେ ମୁକାବିଲା ପାଇଁ ଭାରତ ସବୁବେଳେ ପ୍ରସ୍ତୁତ। ତେଣୁ ପ୍ରବଳ ବିରୋଧ ସତ୍ତ୍ୱେ ଭାରତୀୟ ଖେଳାଳି ପାକିସ୍ତାନ ବିରୋଧରେ ଖେଳିବା ଏହି ବାର୍ତ୍ତା ଦେଉଛି। ଆଉ ପରିଣାମ ବିଶ୍ୱବାସୀଙ୍କ ଆଗରେ ରହିଛି। ଯୁଦ୍ଧ ପଡ଼ିଆରୁ ଖେଳ ପଡ଼ିଆ ସବୁଠି ଶତ୍ରୁକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। Bureau report, Kanak news.
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.